ହଳଦୀ ବତୁରେଇ ଦେଲୁ।
ହଳଦୀ ବତୁରା ବତୁରି କଲୁ। ହଳଦୀ ବତୁରେଇ ଦେଇଛୁ। ଗୁଡ଼ାଟା ପକା।
ଗୁଡ଼ା ପକା।
ହଳଦୀ ବଟା ଆରମ୍ଭ କର।
ହଉ, ପକଉଛୁ।
ହଁ। ହରେ ହଳଦୀ ବଟା ଆରମ୍ଭ କଲୁ।
ଏଇ କାର୍ଯ୍ୟ ବାବା।
ହଁ।
ମୁଁ ଗୁଡ଼ା ସିନା ପକେଇ ଦେଇଥିଲୁ।
ହଁ।
ହଳଦୀ ଛିଞ୍ଚି ନା ମୁଁ ଦେଖିନି।
ଦେଖେ ଦେଖେ।
ଦେଖିବାକୁ ପଡ଼ିବ ଟିକେ।
ହଁ। ହଳଦୀ ଭଲ ଭାବରେ ବଟା ହେବାର ଅଛି।
ହଁ।
ଯଦି ଖଦଡ଼ା ରହିଯିବ।
ରହିଯିବ।
ରାଗିଯିବ।
ରାଗିଯିବ।
ସେ ଦଣ୍ଡ ପରେ ଦଣ୍ଡ ଦେବ।
ହଁ।
ହଁ।
ହଳଦୀ ଦେଖୁଛୁ।
ହଁ।
ହେଇଗଲା କାର୍ଯ୍ୟ ବାବା।
ହଁ।
ଏ ହଳଦୀ କିଛି ଭଲ ନାହିଁ, ସବୁ ବୁଢୀ ହଳଦୀ ଯାକ।
ହଳଦୀ?
ହଁ।
ହଳଦୀ ଭଲ ନାହିଁ?
ନା ନା।
ଆଜି ଯୋଉ ତୁରୁମୁଡ଼ିରେ ଖେଳୁଥିଲେ।
ହଁ।
ଭଲ ହଳଦୀ ଅଣା ହେଇଥିଲା।
ହଁ।
ତା ଉପରେ ଭେଟା ହେଇଥିଲା।
ହଁ।
ମା ସନ୍ତୋଷ ଉପରେ ଲଗେଇଲେ।
ହଁ।
ଆଜି କେମିତି ହଳଦୀ ଭଲ ନାହିଁ ମ?
ଆଜି ତ ଭଲ ହଳଦୀ, ବୁଢୀ ହଳଦୀ ଦେଇ ଦେଇଛି।
ବୁଢୀ ହଳଦୀ?
ହଁ।
ଆରେ ବୁଢୀ ହଳଦୀ ଗୋଟେ, ଡିଣ୍ଡା ହଳଦୀ ଗୋଟେ।
ତମେ କାହା ଦୋକାନ ଜାଣିଛ କି?
ହଁ?
କାହା ଦୋକାନରୁ?
ଆଉ ସେ ମଣିର ଦୋକାନରୁ।
ମଣିର ଦୋକାନରେ ହଳଦୀ କାମ ଦଉନି।
ହଁ।
ଏ ଗାଁରେ ମୂଷା କମିଟିରୁ ଯିବା, ହଳଦୀ ଆଣିବ ବୋଲେ ତାଙ୍କ ହଳଦୀ ଭଲ।
ଭଲ ଅଛି।
ହଁ।
ହରେ।
ହଁ।
କଣ କରିବା ବୋଲୁଛ?
ହେଲେ ଡବଲ ଗୁଡ଼ା ପକେଇବା।
ଡବଲ ଗୁଡ଼ା ପକେଇବୁ?
ହଁ।
ଡବଲ ଗୁଡ଼ା ପକା।
ହଁ, ପକଉଛି ହେଲା। ବଡ଼ ଗୁଡ଼ା ପକେଇଲୁ ଗୁରୁ।
ହଁ।
ଏଇଟା ମଝି ଲାଗି।
ହଁ। ହଳଦୀ ଭଲ ନାହିଁ ବୋଲୁଥିଲୁ।
ହଁ।
ଜାଣିଲୁ?
ହଁ।
ହଳଦୀ ଆଉ ଭଲ ଭାବରେ ବଟା ହେଇଗଲା।
ହେଇଗଲା।
ପାଣି କମିଗଲା।
ହଁ।
କାଠୁଆ ପଡ଼ିଗଲା।
ପଡ଼ିଗଲା।
କାଠୁଆ ପଡ଼ିଯିବାରେ ଗୁଡ଼ାଟା ଲାଗିଗଲା।
ଲାଗିଗଲା।
ପାଣି ମଧ୍ୟ ଛିଞ୍ଚିବୁ।
ହଁ।
ପାଣି ମଧ୍ୟ ଛିଞ୍ଚିଲେ ଗୁଡ଼ାଟା ଗଡ଼ିବ।
ହଉ।
ହଁ।
ପାଣି ପକେଇଲେ ଗୁଡ଼ାଟା ଚାଲିଲା।
ହଇ।
ହଁ।
ହଳଦୀ ଭଲ ନାହିଁ ବୋଲୁଥିଲୁ।
ହଁ।
ବଟା ହେଇଗଲା।
ହଁ।
ବଟା ହେଇଗଲା, ହଳଦିଆ କାଠୁଆ ପଡ଼ିଗଲା।
ହଁ।
ପାଣି ପକେଇଲେ ଗୁଡ଼ାକ ଚାଲିଲା।
ଚାଲିଲା।
ପୁରା ହଳଦିଆ ଟିକେ ଦେଖେ।
ଦେଖିବାକୁ ପଡ଼ିବ।
ହଁ, ବଟା ହେଇଗଲେ ଗୋଟେଇକି ରଖିଦେବେ।
ହଉ। ହେଇଗଲା କାର୍ଯ୍ୟ। ମତେ ଧରା ଦିଅନ୍ତୁନି, ଦେଖ।
ହେଇଗଲା।
ଆରେ ହଳଦୀ କିଏ କରିବ?
ହଳଦୀ ନାହିଁ, ମନ୍ଦିର ପ୍ରତିଷ୍ଠା ହବ, ମନ୍ଦିର ପ୍ରତିଷ୍ଠାକୁ ଲାଗିବ।
ଲାଗିବ।
ସେ ମୋ ଗାଁରେ ଲଗେଇବୁ, ମା ଅନେଇ ଦେବୁ।
ହଁ।
ଦଣ୍ଡ ଉପରେ ଦଣ୍ଡ ଦେବ। ହଁ, ଏଇଠି ଗୋଟେଇକି ରଖିଦେ। ହଁ।
ହଁ, ଆମେ ସାନ ଭାଇନା ହେରିକା ସବୁ ଯାଉଛନ୍ତି। ତାଙ୍କ ଘର ଟିକେ ଯିବୁ, ତାଙ୍କର ରଡ଼ ଥିବ, ରଡ଼ଟା ମାଗିକି ଆଣିଲେ ଡିଲିଂ କରିଦେବା।
କାରଣ ସାମାନ ରଡ ଅଛି?
ହଁ।
ଭଲ ନଥିବ ପରା?
ହଁ, ଅଛି।
ସେଟା ଡାକିଦେବି ଆଉଛି।
ହଁ।
ଏଇ କାର୍ଯ୍ୟ।
ହଁ।
ସାମର ରଡ ଦେବା ପାଇଁ ଇଚ୍ଛା ଅଛି।
ହଁ।
ସାମର ରଡ ଦେବା ପାଇଁ ଇଚ୍ଛା ଅଛି। ମତେ ତା ମାଇକିନା ସେକେଣ୍ଡ ଦେଇ ଦେଇଛି, କହୁନା ତୁ ଦେଖ, ମୁଁ ଆଉ ଭଡ଼ା ଆଣିବି। ସେଥିପାଇଁ ମନା କରିଦଉଛି।
ହଁ, ଏମିତି?
ହଁ, ଆଉ ମା ବୁଆ ଗୋଟେ ମାରିଦେବା।
ହଁ, ମା ବୁଆ। ହଁ।
କାର୍ଯ୍ୟ ଦେଖ ଭାଇନା।
ଏଟା କଣ ପାଣି ବଡ଼ ସତ ହେଇଛି, ବେଶ ସୁନ୍ଦର ଦିଶୁଛି।
କହୁଥିଲି।
ହଁ, ଆରେ କୋଉଟା ଘୋଡ଼େଇ ଦେବା ବୋଲୁଥିଲୁ?
ହଁ।
କୋଉଟା ଘୋଡ଼େଇ ଦେଇଥିଲେ କଣ ହେଇଥାନ୍ତା? ମାଙ୍କର ପଇସା ଖର୍ଚ୍ଚ ହେଇଥାନ୍ତା।
ହେଇଥାନ୍ତା।
ଗ୍ଲାସ କରିଦେଲେ। ଭଲ ପାଣି ବାହାରିଲା।
ବାହାରିଲା।
ପାଣିଟା ଟିକେ ଭଲ କି ଭାଜିକି ମିଠା ଟିକେ ଚାଖିବୁ।
ଏଇ କାର୍ଯ୍ୟ।
ହଁ।
ସବୁ କରିବ।
ହଁ।
ସେ ପାଣି ଚାଖିବା କଥା କହିବନି।
ଏ କଣ ଲାଗି?
ଭାଇନା।
ହଁ।
ମୋ ମାଇକିନାକୁ ମୋ ଗୋଟେ ଅଣ୍ଡା। ଏବେ କଣ କହୁଥିଲେ ଆଜ୍ଞା? ହେଲେ ମୁଁ ଯଦି ସେଥିପାଇଁ ମହାପ୍ରଭୁ।
ହଁ, ତୋ ମାଇକିନାକୁ ତ ଗୋଟେ, ଆଉ କାହାର କେତେଟା ଅଣ୍ଡା ରେ?
ଏ ଗାଁରେ କେତେ ଅଛନ୍ତି ଗୋଟେ ମାଇକିନାକୁ ଯୋଡ଼େ ଅଣ୍ଡା।
ହଁ।
ଅଛନ୍ତି ନା? କଣ କୋଉଠି ଅଛନ୍ତି ଜାଣିଛନ୍ତି?
ଅଛନ୍ତି?
ହଁ।
ହଁ। ଆରେ ପାଣିଟା ବାହାର କରିବୁ। ବାହାର କରି କୂଅ ଉପରେ ଛିଞ୍ଚିଦେବୁ, ମନ୍ଦିର ପ୍ରତିଷ୍ଠା ହବ, ମନ୍ଦିର ପ୍ରତିଷ୍ଠା କରିଦେବା। ହଉ, ପାଣି ବାହାର କର।
ହଉ। କୂଅରେ ପାଣି ଛିଞ୍ଚି ଦେଲୁ।
ଛିଞ୍ଚି ଦେଲୁ। ଏବେ ସେ ପାଣି ରଖିଥା।
ହଉ।
ଆଉ ମନ୍ଦିର ପ୍ରତିଷ୍ଠା ଲାଗିବ।
ଲାଗିବ।
ହଁ, ଚାଲ ଚାଲ ଚାଲ, ଋଷିପୁତ୍ରେ ଉଠ, ମୁଣ୍ଡ ପୋତିଲ। ଋଷିପୁତ୍ରେ, ତୁମେ ସବୁ ଗୋଆ ଆସିଲ?
ମଣିମାଙ୍କର ସେବା କରିବା ପାଇଁ।
ମଣିମାଙ୍କ ସେବା କରି। ମଣିମାଙ୍କ କି ସେବା କରୁଛ? ମଣିମାଙ୍କ ଯୋଉ ସେବା କରୁଛ, ମଣିମାଙ୍କ ମନସ୍କାମନା ଶାନ୍ତି ହଉନି। ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି, ତମେ ଦଣ୍ଡ ଭୋଗୁଛ। ଆଉ ଗୋଟେ ଦଣ୍ଡ କଣ ଜାଣିଲ? ମାଙ୍କ ମନ୍ଦିର ପ୍ରତିଷ୍ଠା ହବ, ଖରା କଳସ ନାହିଁ, କଳି ଦୁଃଖ ନାହିଁ, କିଛି ନାହିଁ। ତମେ ଗୋଟେ ଚକଳ ନିଅ, ଚକଳ ନେଲେ ଚକ ଉପରେ ସାରା କରିଦେବ ହବ।
ହେଲେ କାର୍ଯ୍ୟ ନା।
ହଁ।
ଏତେ କଷ୍ଟ କରି ସରା କଳସୀ ବଳିବ କଲେ କୁମ୍ଭାର ମିଳୁଛି ନା ଏଇଠି?
ଆରେ ସେଟା ଭଲ ଲାଗିବନି, ମା ଲାଗିବନି। ଜାଣିଲୁ? ମା ହେଞ୍ଚି ହେଞ୍ଚିକିରି ଦୀପ ଜଳେଇବେ। ହଁ, ଭଲ ରୁଖା। ହଁ।
ହଉ, ଚକର କରିବ।
କହିଛୁ ଘରେ।
ସଡ଼ାଗିରି କଳସୀ ହେଇଗଲା।
ସଡ଼ା କଳସୀ ହେଇଗଲା।
ହେଇଗଲା।
ଗୋଟେ ଦୀପାଳି ଲୁଖା ଗଣ୍ଡେ ରହିଲେ।
ହଉ। ରୁଖାଗିରି ଦୀପାବଳି ହେଇଗଲୁ।
ରୁଖାଗିରି ଦୀପାବଳି ହେଇଗଲୁ।
ହଁ।
ସବୁ ସମାନ ହେଲା।
ହେଇଗଲା ଯେ।
ଯେ।
ଗୋଟେ ଜିନିଷ ନିଅଣ୍ଟ ପଡ଼ିଗଲା।
କଣ ହେଲା ମ?
ଦୀପାଳି ଗୋଟେ।
ଦୀପାଳି ଗୋଟେ ନିଅଣ୍ଟ ପଡ଼ିଗଲା।
ହଁ।
ଗୋଟେ ଦୀପାଳି ନିଅଣ୍ଟ ପଡ଼ିଲେ ମା ଶୁଣିବେନି।
ଆଉ କଣ କରିବ?
ହଁ।
ତାର କିଣିକିନା ଆଣିବ।
ଆରେ, କାହାଠୁ ମାଗିବୁ ମ?
ହଁ।
ଆମର ନିଜ ଚକ ଅଛି।
ହଁ।
ମାଟି ଆଜି ଆଣିକି ବତରା ବତରି କଲେ ହବନି।
ଏଇ କାର୍ଯ୍ୟ।
ହଁ।
ମାଟି ମଧ୍ୟ ସରିଗଲା।
ମାଟି ହେଲେ ସରିଗଲା।
ହଁ।
ହେଲେ ଦୀପାଳି ନିଅଣ୍ଟ ପଡ଼ିଲେ ହବନି।
ହେଲେ କଣ କରିବା?
ତୁ କୋଉଠି ମାଗିକିରି ଆଣିବ?
ହଁ।
କାହାଠୁ ମାଗିକିରି ଆଣେ?
ଗୋଟେ କାମ କରିବ।
କଣ କରିବ?
ଆମ ନ୍ୟାୟ ସରପଞ୍ଚ ଦୀପାଳି ନେଇଯିବା।
ହଁ।
ନ୍ୟାୟ ସରପଞ୍ଚ ହେବ।
ନ୍ୟାୟ ସରପଞ୍ଚ ଦୀପାଳି ଅଛି।
ଅଛି।
ଆଣିବ।
ତାଙ୍କ ଦୀପାଳି ହଁ।
ଅଛି ନେବେ। ତୁ ସନ୍ଧ୍ୟାବେଳେ ମାଗିକିରି ଆଣିବ।
ହଉ, ଆମେ ଗାଁ ଲୋକ ସବୁ ଆଳତି କରିବା ଯେତେବେଳେ ମୁଁ ଆଜି ମାଗିବି ଆଉ।
ହଁ, ଠିକ ଅଛି। ହଉ, ଠିକ ଅଛି। ଆରେ।
ହଁ।
ଦୀପାଳି ସବୁ ଗୋଟା ଗୋଟି କରି ଆଉ ରଖିଦେ।
ହଉ, ରଖିଦେ।
ହଁ। ଋଷିପୁତ୍ରେ।
ହଁ।
ତୁ ସବୁ କୁଆଡ଼େ ଆସିବ?
ହରିମାଙ୍କର ସେବା କରିବାକୁ।
କୁକୁମଲା ଉଠ। ଋଷିପୁତ୍ରେ।
ହଁ।
ତୁମେ ସବୁ କୁଆଡ଼େ ଆସିବ?
ହରିମାଙ୍କର ସେବା କରିବାକୁ।
ହରିମାଙ୍କ ସେବା କରି।
ହଁ।
ହରିମାଙ୍କ କି ସେବା?
ପାଟିଆ।
ଶୈଳ ପାଟିଆ। ହରିମାଙ୍କ ସେବା କରିଛ।
ହଁ।
ହରିମାଙ୍କ ଦୋଷ କାମ କରିଛ।
ହଁ।
ଗୁନ୍ଥା ଘର ସବୁ ସଫା କରିଛ।
ହଁ।
ସଫା ଭିତରେ ମାଙ୍କର ସାମାନ ଥିଲା। କଣ ଥିଲା ଜାଣିଲ? ମାଙ୍କର ଲୁଗା ଗଣ୍ଡାକ ଥିଲା। ତମେ ଲୁଗା ଗଣ୍ଡାକ କୁଆଡ଼େ ହଜେଇ ଦେଲ, ଜାଣିଲ? ମାଙ୍କର ଲୁଗା ପିନ୍ଧି ପକେଇଲ। ମା ଗୋଟେ ଦଣ୍ଡ ଦେଇଛନ୍ତି। କଣ ଦଣ୍ଡ ଜାଣିଲ? ତମେ ଗୋଟେ ତନ୍ତ ହବ, ତମ ଉପରେ ଲୁଗା ବୁଣା ହବ। ମା ଗୋଟେ ଦଣ୍ଡ ଦେଇଛନ୍ତି।
କଣ
କଣ ଦଣ୍ଡ ଦେଲେ?
ହଁ।
ଆମ ଋଷିପୁତ୍ର ପିଲାମାନେ ରାସ୍ତାରେ ଆସିଲା ବେଳକୁ ଲୁଗା ଗଣ୍ଡାକ ପାଶୋରି ଗଲେ।
ହଁ। ହଁ। ହଁ।
ହରି ମାଙ୍କର ଲୁଗା ଥିଲା।
ହଁ।
ହରି ମାଙ୍କ ଲୁଗା ନେଇକି ପିନ୍ଧି ପକେଇଲେ।
ହଁ।
ହରିମା ଯେ ଦେଖିବେ, ଏ ଲୁଗା ମୋର।
ହଁ। ହଁ।
ତେଣୁକରି ମୋ ଋଷିପୁତ୍ର ମାନଙ୍କୁ ମୁଁ ଦଣ୍ଡ ଦେବି।
ହଁ।
ତାକୁ ଗୋଟେ ତନ୍ତ ବନିଦେବି।
ହଁ।
ତନ୍ତଟାକୁ ଟିକେ ଭଲ ଭାବରେ ଦେଖିବୁ।
ହଁ।
ବେଡ଼ା ବେଡ଼ି କରିବୁ।
ହଁ।
ତାପରେ ଲୁଗା ବୁଣା ଆରମ୍ଭ କରିବା।
ହଁ।
ହଁ।
ହେଇଯେ କାର୍ଯ୍ୟ।
ହଁ।
ଲକଡାଉନ 3 ବର୍ଷ ହେଲା।
ହଁ।
3 ବର୍ଷ ହେଲା ଲକଡାଉନ ହେଇଗଲା, ବୁଝିଲ?
ହଁ।
ତନ୍ତୁଟା ଭଙ୍ଗା ପଡିଆ ହେଇଯାଇଛି।
ଆଉ
ଏ ବର୍ଷ ଲୋକ ଟିକେ ପଏଣ୍ଟ କିଣି ଆଣିବା।
ହେରେ।
ହଁ।
ଟିକେ ପଏଣ୍ଟ ଆଣିଲେ ଏତେ ଲୁଗା ହବ?
ହଁ। ହବ ନା।
ହରିମା ସନ୍ତୋଷ ହେଲେ ପିନ୍ଧିବନି।
ପିନ୍ଧିବନି।
ତନ୍ତୁଟାକୁ ନାକି ନେଇକି ପକେଇବା।
ହଁ। ହଁ।
ଭଲ ଭାବରେ ଭିଡ଼ା ଭିଡ଼ି କରିବା।
ହଁ।
ଭିଡ଼ା ଭିଡ଼ି କଲା ପରେ ଲୁଗା ବୁଣା ଆରମ୍ଭ କରିବା।
ହଁ।
ମା ସନ୍ତୋଷ ଉପରେ ପିନ୍ଧିବେ।
ହଉ।
ହେଲା।
ହେଇଯେ କାର୍ଯ୍ୟ।
ହଁ।
ତନ୍ତୁଟା ଫୋଡ଼ିଦେଲୁ।
ତନ୍ତୁଟା ଠିକ କଲୁ?
ହଁ।
ଆରେ, ଯୋଉ ଖାଇଲେ ଭଲ ଭାବରେ ଦେଖିଲୁ?
ହଁ, ନଟୁ ବଲ୍ଟୁ ପକେଇଲି ନୁହେଁ ନା।
ନାଟୁ ବଲ୍ଟୁ ପକେଇଲୁ?
ପକେଇଲୁ।
ତନ୍ତ ଭଲ ଅଛି ତ?
ହଁ, ଦେଖୁନା କଣ ହଲୁନି ହେଲା।
ହଁ, ଭଲ।
ନୂଆ ନାଟ ଗୋଟେ ପଡୁଛି।
ହଁ।
ଆଉ କୁଆଡ଼େ ହଜିବ।
ଆଉ
ହେଲା ହେଲେ।
ହଁ।
ଲୁଗା ବୁଣା ଆରମ୍ଭ କରିପାରିବୁ?
କରିବ।
କରିବୁ?
ଯେ ମୋ ଦ୍ୱାରା ହବନି।
ତୋ ଦ୍ୱାରା ହବନି? ଆଉ କେମିତି ବୁଣିବ ମ?
ଗୋଟେ ପାଟିଆ ପିଲା କି ନା ଦଣ୍ଡାସି ପିଲା କି ବାଉରି ପିଲା ଡାକିବାକୁ ପଡିବ।
ଦଣ୍ଡାସି ବାଉରି ପିଲା ଲୁଗା ବୁଣୁଛନ୍ତି? ସାଲିଆ ପିଲା, ତନ୍ତୁ ପିଲା ଆଉ ପାଟୁଆ ପିଲା ଯାକ ବୁଣୁଛନ୍ତି।
ହଁ, ଡାକିଲେ ବୁଣୁଛନ୍ତି ପୁରା।
ହେଲେ ଗୋଟେ ପାଟୁଆ ପିଲାକୁ ଡାକ।
ହଁ, ଡାକିବା।
ହଁ, ଡାକ।
ଏ ପାଟୁଆ ପିଲା! ଏ ବାବୁ, ତନ୍ତୁ ପିଲା! ତୁ ପାଟୁଆ ପିଲା, ତନ୍ତୁ ପିଲା ନା? ପାଟୁଆ ପିଲା, ତନ୍ତୁ ପିଲା। ନା ଲୁଗା ବୁଣି ପାରିବ ନା? ଭଲ ଡିଜାଇନ କରି ବୁଣିବ। ଯଦି ଡିଜାଇନ ଡାଲି ବନ୍ଧା ଫୁଟେଇବେ, ସେ ମା ଖାଇଦେବେ। ହଉ, ହଁ। ଏ କାର୍ଯ୍ୟ ନା?
ହଁ।
ପାଟୁଆ ପିଲା।
ଏ ବୁଢା ହେଇଗଲା।
ହଁ।
ଏ କଣ ଲୁଗା ବୁଣିବାର ଆଉଛି?
ଆଉଛି କହୁଛି।
ଆଉଛି ବୋଲଛି।
ହଁ।
ଏ ଲୁଗା ବୁଣୁଛୁ?
ହଁ।
ହଁ, ଭଲ ଲୁଗା ବୁଣି ପାରିବୁ?
ବୁଣିବି।
ଡାଳି ଫୁଟିଥିବ।
ହଁ।
ଭଲ ଫୁଟିଥିବ।
ହଁ।
12 ହାତ ଚାକିରି ଦରକାର।
ହଁ।
ମା କାଳୀ ମା ପିନ୍ଧିବେ।
ହଁ।
ମନ୍ଦିର ପ୍ରତିଷ୍ଠାକୁ।
ହଁ।
ଲୁଗା ଭଲ ବୁଣିବୁ ତ?
ହଁ।
ହଁ, ବୁଣାଟା ଆରମ୍ଭ କର।
ହଁ। ଲୁଗା ବୁଣା ହେଲା, ଟିକେ ଦେଖିକିରି ଆସ।
ଲୁଗା ବୁଣା ହେଲା?
ହଁ।
ଏରେ, କେତେ ଚଞ୍ଚଳ ବୁଣା ହେଇଗଲା। ଭଲ ଭଲ ଲୁଗା ବୁଣିଛୁ ତ?
ହଁ, ଟିକେ ଦେଖୁନ।
ଆରେ, ଏ ପାଟୁଆ ପିଲା ବୋଲୁଛି।
ହଁ।
ଏ ପାଟୁଆ ପିଲା ନାଇଁ ମ।
ହଁ।
ଏ ସାଲିଆ ପିଲା।
ସାଲିଆ ପିଲା।
ଲୁଗା ଯୋଉ ବୁଣିଛି, ସୁନ୍ଦର ଦିଶୁଛି।
ହଁ। ଦିଶୁଛି।
ଦେଖିଲା ବେଳକୁ ଯାଇକି ବହ ପଡ଼ିଆ ରହିଲା।
ଓହୋ।
କାଣ୍ଡି ଫାଣ୍ଡି ମାରିନି।
ନା, ନା।
ଖାଲି ଲୁଗା ବୁଣିଦେଲା।
ହଁ।
ଦେଖିଲା ବେଳକୁ ଲୁଗା ବହ ପଡ଼ିଆ ଅଛି।
ହଁ।
ସେ ଲୁଗା ଯଦି ମାଙ୍କୁ ଦେବ, ମା ରାଗିଯିବେ, ଚିରା ଲୁଗା ଦେଇଛୁ।
ହଁ। କାଣ୍ଡି ମାରିଲେ ବୋଲିବା।
କାଣ୍ଡିଟା ମାରିବାକୁ ପଡିବ। କାଣ୍ଡିଟା ମାରିଲେ ସୂତାଟା ଟାଣ ଉପରେ ଯିବ।
ହଉ।
ଭଲ ଲୁଗା ବାହାରିବ।
ଏ ବୋ ସାଲିଆ ପିଲା, କାର୍ଯ୍ୟ ପାଇଁ କହୁଛି, ତଳ କାନି କାଣ୍ଡି ମାରିବାକୁ ନା ନା, କାର୍ଯ୍ୟ ଦଣ୍ଡ। ହଉ, କାଣ୍ଡି ମାରୁଛୁ।
ହଁ, ହଉ।
ହେଇଗଲା କାର୍ଯ୍ୟ ଏଇ ଯୋଉ ତଳ କାନି କାଣ୍ଡି ମରା ହେଲା, ସେ କାଣ୍ଡିର ମଝିରେ କୋଉଠି ଲାଗିଗଲା।
ହଁ। ହଁ। ଏରେ, ନାଟକକୁ ବୁଣିଥିଲୁ, କଣ କଣ୍ଟାଟେ ଗୋଟେ ଖସି ଯାଇଥିଲା କି?
ହଁ।
କାଣ୍ଡିଟା ନାଗିଗଲା। କାଣ୍ଡିଟା ଯଦି ନାଗିଯିବ, ଲୁଗା ତ ଭଲ ବୁଣା ହେବନି, ଚିରା ଲୁଗା ଦିଶିବ। କାଣ୍ଡିଟା ବାହାର କରିବାକୁ ପଡିବ।
ବାହାର କରିବାକୁ ପଡିବ।
ହଁ।
ନ କହିଲେ ହବନି।
ନ ଦ୍ୱାରା ହବନି। ଏ ଶୁଣ, ଆଉ ଗୋଟେ କଥାଟେ କହୁଛୁ।
କଣ?
ଯାତ୍ରା ଲାଗିଛି।
ହଁ।
ଯାତ୍ରା ପିଲାମାନେ ଆସିଥିବେ।
ହଁ।
ତାଙ୍କ ମା ବାପା ପଇସା ଦେଇନଥିବେ।
ହଁ।
ତାକୁ କେତେ ପଇସା ଦେବା ବୋଲିବେ, ସେ ପିଲାଟାକୁ ଡାକିବୁ, କାଣ୍ଡିଟା ବାହାର କରିଦେବ, ତାକୁ ପଇସା ଦେବା ଆଉ।
ଏବେ କାର୍ଯ୍ୟ ନା?
ହଁ।
କୋ ପିଲାକୁ କାହାକୁ କାଣ ଡାକିବା, ପଇସା ଦେବା।
ହଁ।
ଏ ଗାଁରେ ତ ବଲ୍ଲଭ ପଇସା ପଇସା ଯୋଉଠି ହେଲେ ହଉଛି ଯାଇକିରି।
ହଁ।
ଏ ବଲ୍ଲଭ।
ବଲ୍ଲଭ।
ହଁ, ଯୋଉଠି ହେଲେ ପଇସା ପଇସା ହଉଛି।
ହଁ।
ଆକୁ ଗୋଟିଏ ନା ଦେଲେ ହବନି?
ହଁ, ଆଣେ।
ହଁ।
ହଁ।
ହଉ, ପିଲା ମାରିଦେବା।
ହଁ, ଆମର କାଣ୍ଡିଟା ବାହାର କର।
ହେଇଗଲା ଗାଡ଼ିଆ ନା?
ହଁ।
ହେଇଗଲା ପିଲାର ଗାଡ଼ିଆ।
ହେଲେ ଏବେ ତ ତଣ୍ଟି ଭିତରେ କାଣ୍ଡିଟା ନାଗିଗଲା।
ହଁ। ହଁ।
ଏଡ଼େ ବଡ଼ ଗୋଟେ ଲୋକଟା ଥିବ।
ହଁ।
ସେ ଭିତରେ ଯଦି ନାଗିଯିବ, ତା ମା ବାପା କହିକି ଆଣିଛି।
ହେଇଗଲା ଗାଡ଼ିଆ ନା?
ହଁ।
ମୋ ପିଲା ଲୋକ ପତଳା ଦେଖିକି ଆଣିଛନ୍ତି।
ହଁ।
ଯଦି ମୋଟାଟା ହବ ବଳ ଥିବ, ତୁ ଲାଗିଲା ମାନେ ଖାଚୁ ଖୁଚୁ ଭାଇ ପଡେନି, ମୋଟା ଦେଖିକି ଆଣିଛି।
ହଁ। ମୋଟା ଦେଖିକି ଆଣିଛି। ହେଲେ ତୁ କାଣ୍ଡିଟା ବାହାର କରିବୁ।
ହଁ। ବାହାର କରିଦେବି।
ତୋ ବାପା ମା କହିଛୁ?
ନାଇଁ ଗାଡ଼ିଆ ନା।
ହଁ।
ବାପା ମା କହିନି।
ହଁ।
ଏ ହରିପାଦ ନାଟ ହଉଛି କହିଲ।
ହଁ।
ନାଟ ଦେଖିବାକୁ ଆଇଲି, ତମେ କିଛି କହୁଛ?
ହଁ।
ପଇସା ପଇସା କଣ ଦେଲେ କାହାର ଦେବି କାନ୍ଦି ଦେବୁ।
ଓ, ପଇସା ନେବରେ ଆସିଛି।
ହଁ।
ହେଲେ କାଣ୍ଡିଟା ବାହାର କରିଦେବୁ।
କରିଦେବି, କରିଦେବି।
କାଣ୍ଡିଟା ବାହାର କରେ।
ହଉ, ଆଗେ ପଇସା ଦିଅ।
ପଇସା ଦେବା, କାଣ୍ଡିଟା ବାହାର କରେ।
କାଣ୍ଡି କରିଦେବ ପଇସା।
ହଁ।
ହଉ, କାନ୍ଦି କରୁଛୁ। ଏଇ ଯେ ଗାଡ଼ିଆ ନା।
ହଁ।
ଏ ଯେ କାନ୍ଦି ଭିତରେ ପିଲାଟା ମରା ହେଲା।
ହଁ।
ସେ ପିଲାର କାନ୍ଦିରେ କାନ୍ଦିଟା ଲାଗିଗଲା।
ହେଲେ କାଣ୍ଡିଟା ନାଗିଥିଲା।
ହଁ। ହଁ।
ସେ ପିଲାଟା ଗଲା କାଣ୍ଡି ବାହାର କରିବାକୁ।
ହଁ।
ସେ ପିଲାଟା ବି ନାଗିଗଲା।
ହଁ।
ଏବେ ତୋତେ ମୁଁ କହୁଥିଲି, ବଡ଼ ବଡ଼ ମୋଟା ଲୋକଟା, ତଣ୍ଟ ଭିତରେ ନାଗିଯିବ।
ହଁ। ହଁ। ହଁ।
ତୋତେ ମନା କରିଥିଲି।
ହଁ।
ବାରମ୍ବାର ପଠେଇଲୁ।
ହଁ।
ସେ ପିଲାଟା ତ ତଣ୍ଟ ଭିତରେ ନାଗି ଯାଇଛି।
ହଁ।
ତାକୁ ବାହାର କରେ।
ହଁ।
ତାର ନାତିକା ଅଛି ନା କଣ ଦେଖିବୁ।
ଦେଖିବ।
ଯଦି ନାତିକା ଅଛି, ଘରେ ଘରେ ପଠେଇଦବା।
ପଠେଇଦବା।
ଯଦି ମରି ଯାଇଥିବ, ଫୋପାଡ଼ିକିରି ପଳେଇବା।
ହଁ। ପଳେଇବା।
ଯଦି ପୁଲିସ ଆଇବ, ଆମକୁ ରକ୍ଷା କରିବେନି।
ଆଇବ। ଆମେ ଜାଣିନି ଗାଁ ଲୋକ ଦେଖାଗଲା।
ହଁ, ବାହାର କରେ।
ହେଇଗେ ଗାଡ଼ିଆ ନା।
ହଁ।
ଯୋଉ ପିଲାଟାକୁ କାଣ୍ଡିରେ ମରା ହେଇଥିଲା, ସେ ପିଲାର କଣ ହେଲା?
ହଁ। ହେଇ।
ଛଟ ନେଇ ପଟ ନେଇକି ନିଶ୍ୱାସ ଯିବା ଜାଗା ପଡ଼ିଲାନି।
ହେଇ।
ହଁ।
ତାର ନାତିକାଟାକୁ ଯୋଉ ଦେଖେ, ତା ପେଟିଟାକୁ ଚକଡ଼େ, ଯଦି ନିଶ୍ୱାସଟା ଉଠିକି ଯାଇଥିବ, ସେ ପିଲାଟା ବଞ୍ଚି ଯାଇବ।
ହଁ। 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 ହଁ।
ଯଦି ନିଶ୍ୱାସ ନାହିଁ, ପିଲାଟା ମରି ଯାଇଥିବ, ପୁଲିସ ଯଦି ଆସିବ, ଆମେ ଛାଡ଼ିକିରି ପଳେଇବା।
ହଁ। ହଁ। ଆସିବ। ହଉ।
ହଁ।
ହଉ, ନାତି ଏଠି ଦେଖୁଛୁ। ଏଇ ଯେ ଗାଡ଼ିଆ ନା।
ହଁ।
ଆଉ ନାହିଁ, ବହି ଶେଷ।
ଶେଷ। ଏ ବହିପରେ ସାର୍, ପୁଲିସ କିଏ ଆସିଲା ବିଶୁଲି ବଜେଇକିରି।
ହଉ।
ହଁ, ବସ।
ଭଲ।
ଏ ଏଠି ଏତେ ଭିଡ଼ କଣ କରୁଛ ରେ? ସେ ଟିକେ ବହୁନ ରେ ପଛରେ। ଆଁ, ତମ ନାଟ ଲାଗିଛି ନହେଲେ? ଆଁ? କଣ କରୁଛ ଏଠି ତମେ? ଆଁ, ଲାଇସେନ୍ସ ଅଛି ନା ତମର ଭିଡ଼ିଓ କ୍ୟାମେରାର? ଆଁ, ନହେଲେ ଫାଇନ ଭରିବାକୁ ପଡ଼ିବ ଟି, ଚ୍ୟାନେଲ କାଟିଦେବି। ଏଠି କଣ ଚାଲିଛି ତମର?
ଆମର ଦଣ୍ଡକାଳୀ ଯାତ୍ରା ଚାଲିଛି ଆଉ।
ହଁ।
ହଁ।
ହେଲେ ଚୈତ୍ର ମାସ।
ହଁ, ତମ ଯାତ୍ରା ଭଲ ଭଲ ଭାବରେ ଯାତ୍ରା ଚାଲିଛି।
ଭଲ ଚାଲିଛି ନା?
ହଁ।
କିଛି ଅସୁବିଧା ନାହିଁ?
ହଁ, ଅସୁବିଧା କିଛି ନାହିଁ।
ମତେ ବଡ଼ ଭାଇ ପଠେଇଛ ପରା?
ହଁ, ବଡ଼ ଭାଇ ପଠେଇଛନ୍ତି, ଆପଣ ଆସିଛନ୍ତି।
ହଁ।
ଦେଖ, ସବୁ ବୁଲି ବୁଲି ଦେଖ।
ଯେ ଏତେ ସବୁ କରୋନା କୋଭିଡ ଟାଇମରେ କିଏ ଗୋଟେ ମୁହଁରେ ମାସ୍କ ପିନ୍ଧିନତି, ସବୁ ଲଙ୍ଗଳା ମୁହଁ ହେଇକିରି ବୋଲୁଛନ୍ତି।
ହଁ।
ହେଇ ପୁଲିସ ବାବୁ, ମତେ ଲୋକକୁ କହୁଛ ମାଉସୀ ପିନ୍ଧିନ ବୋଲି।
ହଁ। ହଁ।
ତମର ଗାଁ?
ମୋ ମାଇକିନା ରଖିଦେଇଛି ମାସ୍କ।
ହଁ।
ହଁ, ପଛଆଡ଼େ ପିନ୍ଧୁଛି ମାସ୍କଟା, ମୁହଁରେ ନାଇଁ, ମାଇକିନା ପିନ୍ଧୁଛି। ସିଏ ଦିନରେ ପିନ୍ଧୁଛି, ମୁଁ ରାତିରେ ପିନ୍ଧୁଛି।
ଶଳେ ତମକୁ ଆଉ କୋଉଠି ମିଳୁନି? ଏଠି ମା କାଳୀ ମହାପ୍ରଭୁ ଯାତ୍ରା ଚାଲିଛି, ତମେ ଦାଣ୍ଡ ମଝିରେ ବୋଲିକି ମଦ ପ୍ରହସନ ଲଗେଇଛ ରେ। ଆଁ ଆଁ, ଏଟା କିଏ ରେ? ଆଁ, ମଦ କିଟା ରେ ଏଇଟା? ଆଁ, ବିଏଟା ନା ତ ଦେଶୀ ମଉଳିଟା ଭଳିଆ ଦଉଛି। ଠକୁନୁ ତ ପୋଲିସ ଭିତରେ ପୁରା ଘାଣ୍ଟି ଦେବି ରେ ପୁଅ। ନାଇଁ ରେ, ଭଲ ଅଛି। ରଖ। ତୁ ପିଉ। ଏ ତମେ ସବୁ ଏଠି କଣ କରୁଛ ରେ? ଆଁ, କେତେ ଟଙ୍କା ବିକିଛ ରେ? କେତେ ଟଙ୍କା ବିକିଛ ସବୁ? ଆଁ, କିଛି ନାହିଁ। କେତେ ବିକିଛ, କେତେ ନାହିଁ କାଢ଼ ସବୁ। ଆଁ, ଟଙ୍କା ନାହିଁ। ମିଛ କହିବ, ମିଛ କହିବ, ବୁଝିଲ? ଆଁ, ଏ ମିଛ କହୁଛ। କେତେ ବିକିଛୁ? ତମ ମଦ ଆଡାର ସାହୁକାର କିଏ ରେ? ତମ ସାହୁକାର କିଏ? ଇଏ? ହଁ, ସିଏ ଆଜ୍ଞା, ସିଏ ଆଜ୍ଞା। ହେଲେ ସାହୁକାର ତମେ କିଏ? ତମେ ସାହୁକାର କେତେ ବିକିଛ? 100 ଟଙ୍କା। ମତେ ଅଧା ଦଉନ। ହଁ, ତିନିଟି ମଦରେ ହେଇଯିବ, ଅଧା ଦେବନି? ହଁ, ଓହୋ, ଭିତରେ ପୁରେଇ ଦେବି, ବଡ଼ ବାବୁ କହିବି, ତମର ଭାଣ୍ଡି ଫାଣ୍ଡି ସିଜ୍ କରିଦେବି, ମଦ ଭାଣ୍ଡି, ବୁଝିଲ? ହଁ, ହଉ। କାଇଁ? ହଁ, ଆମର କାଳିଆ ସାହୁକାର ହେଲେ ଏଠି ଅଛନ୍ତି ବୋଲছে। କାଇଁ କାଇଁ? ଭିତରେ ମାରିକି ପୁରା ଚାଖି ଦେବି। କାଇଁ କାଣ ବଟିଟା? ବଟିଟା ଦିଅ। ବଟି। ଏଠି କଣ ଯାତ୍ରା କରୁଛ? ପୁଲିସ ଥାନାରୁ ପରମିଶନ ଆଣିନ, ତମକୁ ଫାଇନ ମାରିବାକୁ ପଡିବ। ତମର କର୍ତ୍ତା କିଏ ଏଠି? ଆମର ଆଜ୍ଞା ପରା। କାଇଁ, ଏଠି 101 ଫାଇନ ଦେବାକୁ ପଡିବ। ଯାତ୍ରା କଲ ଏଡ଼େ ବଡ଼, ତମ ପୁଲିସ ପରମିଶନ ଆଣିଛ କି? ହଁ, ବଡ଼ ବାବୁ ପଠେଇଲେ ଯା ବୋଲି ମୁଁ ଆଇଲି। ହଁ।
ହଁ, ପୁଲିସ ବାବୁ।
ହଉ, ପରେ ଦେଇଦେବ ହେଲା। ଚାଲ ବସିଆ। ଏଠି ମଦ ବେପାର ଲଗେଇଛ, ଧନ୍ଦା ଲଗେଇଛ, ଚାଲ। ହଁ? ଶୋଇଛୁ ଏଠି? ଆଁ, ଉଠ ମା। ଏ କାର୍ଯ୍ୟ ତମେ କୁଆଡ଼େ ଗଲେ? କୁଆଡ଼େ ଯାଇଛ?
ତାଙ୍କ ଦେଢ଼ ଶାଶୁ ପାଇଁ ପିଠା ଧରି ଯାଇଛନ୍ତି।
କେତେ ମାସ ହେଇଛି?
ତାଙ୍କୁ ଜାଣି ମତେ କହୁଛନ୍ତି ଖାଲି ପିଠା ଧରି ଯିବି ବୋଲି।
ହେଲେ କେତେ ମାସ ହେଇଛି?
ସେଇଟା ମୁଁ ଜାଣିନି।
ହେଲେ ଆମେ ଜାଣିବା କେମିତି ନହେଲେ?
ସେ ଆଇଲେ ପଚାରିବ।
ପଚାରିବା। ସେଠି ତା ପିଲାଟା କଣ ପାଇଁ ଶୋଇଛି ଏଇଠି ଆଗରେ?
କାଁ, କୋଉଠି?
ଏ ଆସୁନ ଦେଖିବ। ଏ ପିଲାଟା ଏଠି କି ଶୋଇଛି?
ବୋଇଲେ କାଲି ରାତିରେ ମା କାଳୀଙ୍କର ଯାତ୍ରା ଚାଲିଥିଲା।
ହଁ।
ନାଗର ଶଙ୍ଖ ଘୋଡ଼ା ସବୁ ଆସିଥିଲା, ବୁଝିଲ?
ହଁ।
ରାତି ଆଗେ ପିଲାଟା ଡେଉଁଥିଲା।
ଡେଉଁଥିଲା।
ଅନିଦ୍ରାରେ ଟିକେ ପ୍ରେମ କରି ଶୋଇପଡିଥିବ ଆଉ।
ଅନିଦ୍ରା ଶୋଇଛି।
ହଁ, ତାକୁ ଟିକେ ଦେଖ।
ଏ 12 ଘଣ୍ଟା ଖରାରେ
ଆଉ ଖରା ବେଲେ ନିଦ କି ଜାଣିବ ଘଣ୍ଟା ଘଣ୍ଟା।
ହଁ।
ମଝି ନାଟିଆ ଟିକେ ଦେଖି ଦେଖା ଦେଖି।
ଏ ହରିଆ ପିଲା।
ହଁ।
କାଇଁ ସେ ମଝି ନାଟିଆ କିଛି ହଉନି ରେ, ମରିଯାଇଛି ପୁରା ରେ।
ହଁ।
ମରିଯାଇଛି।
ମରିଯାଇଛି?
ହଁ।
ହେଲେ କି କରିବୁ?
କି ସେ କରିବ? ତମ କାର୍ଯ୍ୟ ଡାକେ, କଥା ହବା।
ହଁ, ଫୋନ କରି ଡକେଇବି ଆଉ।
ଫୋନ କରି ତୁରନ୍ତ।
ହଉ ହେଇଗଲା। କାର୍ଯ୍ୟ ଆସ, ପୋଲିସ ଡାକୁଛନ୍ତି। ଏ କାର୍ଯ୍ୟ ଦାନା, କାର୍ଯ୍ୟ ଦାନା।
ହଁ, ପୁଲିସ ବାବୁ, ଜୁହାର।
ଏବେ ହଁ, ଜୁହାର କଲି।
ହଁ।
ଏବେ ତମେ ଏ ଯାତ୍ରା କରୁଛ, ଗୋଟେ ପିଲାଟେ ମରିଛି, ତମେ କେମିତି ଜାଣିନ ଏଠି?
ମୁଁ ନଥିଲି ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର ଯାଇଥିଲ?
ହଁ।
ତମ ହଳିଆ ପିଲା କହୁଥିଲା ତମ ଦେଢ଼ ଶାଶୁ ହେଇଛି ବୋଲି।
ନା, ଦେଢ଼ ଘରକୁ ଯାଇନି।
ପିଠା
ମୁଁ ଘରକୁ ସାମାନ ଆଣିବାକୁ ଯାଇଥିଲି।
ସାମାନ ଆଣିବାକୁ।
ଯାତ୍ରା ପାର୍ଟି ଲାଗିଛି ତ।
ହଁ।
ଯାତ୍ରା ଲାଗିଛି ତ, ସାମାନ ଆଣିବାକୁ ଯାଇଥିଲି।
ହଁ, ହେଲେ ଲୋକଟି ଏଠି ମରିକି ପଡିଛି, ତମେ ଜାଣିନ କି?
କେଜାଣି, ମଦ ପାଣି ଖାଇକି ଶୋଇଥିବ ନା। ରାତିରେ ତ ନାଚ ଲାଗିଥିଲା, ରାମାୟଣ ଦେଖୁନ।
ମରିଯାଇଛି, ତା ନାଟିକା ହଉନି।
ମରିଯାଇଛି?
ହଁ।
ଆଉ ମରିଗଲେ କଣ କରିବା? ମତେ କଣ କହୁଛ?
ଏବେ ବଡ ବାବୁ ହେଲେ ସମସ୍ତଙ୍କୁ ବାନ୍ଧିକି ନେଇଯିବ, ବୁଝିଲ?
ବଡ ବାବୁ?
ହଁ।
ବଡ ବାବୁ ତ ଆପଣଙ୍କୁ ପଠେଇଛନ୍ତି।
ମତେ ପଠେଇଛନ୍ତି।
ଆପଣ ତ ଆମର ଦୁଃଖ ସୁଖ ଜାଣିବେ।
ହଁ।
ବଡ ବାବୁ କାହିଁକି ଜଣେଇବେ?
ହଁ, ସେଇଟା ସେଇଟା ତ ଆମର ତମର ଆମର ତ ଭିତିରିଆ କଞ୍ଜସନ ଚାଲିଛି।
କଣ କରିବା କୁହ? ହଁ।
ଟିକେ ଦିଆ ନିଆ ହେଇଥିଲା, କିଏ ଜାଣିବନି।
ହଁ, କଣ ପୋତି ଦରକାର?
ହଁ।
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 ହଉ ବାବା।
ହଁ।
ଶୁଣ, ଆଉ ଗୋଟେ କଥାଟି କହୁଛି।
ହଁ, କୁହ।
ଆପଣ ରାଗିବେନି?
ନାଇଁ।
ଆମର ଯାତ୍ରା ପାର୍ଟି ଲାଗିଛି। ଯାତ୍ରା ପାର୍ଟିରେ ବହୁତ ପଇସା ସରିଯାଇଛି। ନୋଟ ବୋଟ ନାହିଁ। ଚେଞ୍ଜ ପଇସା ଥିବ। ଆପଣ ଏତେ ଦୂରରୁ ଆସିଲେ, ଚେଞ୍ଜ ପଇସା ଧରିଯିବେ, ଚା ପାଣି ଖାଇକିରି ଯିବେ। ମୁଁ ଯେତେବେଳେ ବ୍ୟାଙ୍କରୁ ଆଣି ଆପଣଙ୍କୁ ଡକେଇବି, ଡକେଇଲା ପରେ ନୋଟ ଦେବି।
ହଁ।
ହେଲା?
ହେଲେ।
ଆପଣ ରାଗିବେନି।
ଡାକିବ, ଜଲ୍ଦି ଦେବ।
ହେଲେ।
ଡାକିବି।
ହେବ ତ? ଆଉ ସେ ଗନ୍ଥା ଘରକୁ ଯା, ଚେଞ୍ଜ ପଇସା ଥିବ, ପୁଲିସ ବାବୁକୁ ଦେଇଦେବୁ, ତା ଚା ପାଣି ଖାଇକି ଯିବେ।
ଏଇ ଯେ ପୁଲିସ ବାବୁ, ମୋ ପଇସା ଧରି ଯାଉଛି, ବୁଝିଲ? ତମେ ସେଠି ଲୁଇକି ରହିଥ।
ମୁଁ ଲୁଙ୍ଗି ରହିବି।
ଲୁଇକି ରହିଥ, ମୁଁ ଘରେ ଯାଉଛି।
ତୋ ଭିତରେ ମା।
ହଁ।
ହଁ।
ଏବେ ଟିକେ ବଗଳାରେ ଗେଣ୍ଡି ଯାକ, ବୁଝିଲ? ଟିକେ କାଟିବ।
କାଟିବ।
ହେଲା, ଟିକେ ସମ୍ଭାଳିକି ଟିକେ ଲୁଇକି ରହ, ହେଲା? ଟିକେ ଲୁଇକି ରହ।
ହଁ। କେତେ କୁଆଡ଼େ ଚେଞ୍ଜ ପଇସା ଦେଇଦେଲ ପରା?
ଆଜ୍ଞା?
ହଁ, କେତେ କୁଆଡ଼େ ଚେଞ୍ଜ ପଇସା ଦେଇଦେଲ ପରା?
ସବୁ 5 ପଇସା ଗେଣ୍ଡୁ ଯାକ।
ଭୁଇଁ ହଉନି, ଏତେ ଓଜନ ହଉଛି।
ଓଜନ ଦେଲେ ଚେଞ୍ଜ ପଇସା ଓଜନ ହେବନି?
5 ଟଙ୍କା ଗେଣ୍ଡୁ ଯାଏ ପରା।
ସବୁ 5 ଟଙ୍କିଆ ଗେଣ୍ଡୁ।
ହଁ।
ଆପଣ ଆସିଲେ ତ ମୁଁ ଦେବା ଚେଞ୍ଜ ପଇସା ଦେବା ମୋର ଇଚ୍ଛା ନଥିଲା।
ହଁ, ହଁ, ହଁ।
ପଇସା ପତ୍ର ନାହିଁ। ଯାତ୍ରା ପାର୍ଟିରେ ସବୁ ପଇସା ଖର୍ଚ୍ଚ ହେଇଯାଇଛି।
ହଁ, ହଁ।
ଚେଞ୍ଜ ପଇସା ଟିକେ ଦେଲି, ଚା ପାଣି ପିଇକିରି ଯିବେ ବୋଲି।
ସବୁବେଳେ ସାଉଣ୍ଡ ହଉଛି।
ସାଉଣ୍ଡ, ଚେଞ୍ଜ ପଇସା ସାଉଣ୍ଡ ହବ। ହଁ।
ଟିକେ ଦେଖିବା କେତେ ଟଙ୍କା।
ହଁ, ବାହାର କର।
ଚେଞ୍ଜ ପଇସା କିଏ ତମର?
ହଁ?
ତମର ମଜା କରିବାକୁ କିଏ କହିଲେନି?
ଆମ ହଳିଆ ଦେଇଥିବ, ନଥିବେ।
ତମେ ହଳିଆ ନୁହଁ, ମଜା କରିବାକୁ ମୁଁ ନା ନେଇନି।
ହଁ, ପଚାର ତାଙ୍କୁ।
ତମେ ସହିତ ପରିହାସ କରୁଛ ଏଠି ତମେ। ହଁ, ଥଟ୍ଟା ଲାଗିଛି ରେ ବା, ଭିତରେ ମାରି ଫେଣ୍ଟି ଦେବି, ବାମ୍ଫ ଦେଇଦେବି, ବୁଝିଲୁ? ହଁ, ବଡ଼ ବାବୁ ଡାକିବି, ମୁଁ ଯାଉଛି, ହେଲା, ଯାଉଛି।
ଆଜ୍ଞା।
ହଁ।
ଆସ ଆସ।
ହଁ।
ଆପଣ ଏତେ ରାଗୁଛନ୍ତି କାହିଁକି?
ରାଗିବେନି, ପୋଲିସ ସହିତ ମଜା କରିବ କି?
ମଜା ନାହିଁ ଆଜ୍ଞା। ଆପଣ ପୋଲିସ ଲୋକ, ବହୁତ ବୁଦ୍ଧିଆ ଲୋକ। ଜାଣିଲ?
ହଁ।
କୋଉଠି ଟଙ୍କାଟେ ମିଳିବ, କାହାର ଦୋଷ ହେଇନଥିବ, ଆଉ ବାଡ଼ା ପିଟା କରିବ, ପଇସା ବାହାର କରିବ। ଜାଣିଲ?
ନବୁ ଆମ ପିଲା।
ଆପଣ ଯଦି ଆସିଲେ ଚେଞ୍ଜ ପଇସା ମାଗିଲେ, ଚେଞ୍ଜ ପଇସା ଦେଲି। ଆପଣ ଯଦି ରାଗିବେ କାହିଁକି?
ରାଗିବେ।
ବ୍ୟାଙ୍କ ଯାଇଥିଲି।
ଘଣ୍ଟା ଘାଗୁଡ଼ି ପଛ ଆଡ଼େ ମାରି।
ମୁଁ ଆଗ ହଇରାଣ ହେଇଯାଇଛି, ମୁଁ ଆଗ ବ୍ୟାଙ୍କ ଯାଇଥିଲି। ସେଟା କଣ କରିବା କହିପାରିବ? ମୁଁ ପଇସା ଦେବି।
ତମେ ଆମର ଯଦି ଦିଆ ନିଆ ଟିକେ ଭଲ ଭାବରେ ହେଇଗଲା, ଆମେ ଡାକିବା କୁକୁଡ଼ିଙ୍ଗିରି ସୀତା ଦେଇ ତାର ଯୋଉ ନେଇଯିବା, ବୁଲିକିରି ମାଟି ପୋଡି ମାଙ୍କଡ ପଥରଟି ନଦୀ ଦେବା। ବଡ ଘେଁସ ନଦୀ ଦେବା, କିଏ ଜାଣିବନି। ହଁ। ହଉ, କେତେ ଦେଲ?
ହଁ।
ମୁଁ ଯାଉଛି।
ହଁ। ସନ୍ତୁଷ୍ଟ କରିଯିବା ଯେ। ସେ ମଡ଼ଟାକୁ କଣ କରିବା?
ମଡ଼ଟାକୁ ସିଆଡ଼େ ଫିଙ୍ଗିଦେବା, ସୀତା ଦେଇ ଆଡ଼େ।
ସୀତା ଦେଇ ସେ ଖାଇବାରେ ତ ପକେଇଦେବା।
ହଁ।
ହଁ, ଠିକ ଅଛି।
ହଉ, ମୁଁ ଯାଉଛି।
ହେଇ କାର୍ଯ୍ୟ ଆଜି ଖରାବେଳେ ସ୍ୱପ୍ନକୁ ଦେଖିଥିଲି।
ହଁ। ହଁ।
ତମେ ତଳ ପୁଲିସକୁ ଡାକ।
ପୁଲିସ ବାବୁ।
ଏ ସେ ପୁଲିସ।
ଇଆଡ଼ା ଇଆଡ଼ା।
ହଁ, କଣ ହେଲା?
ମୁଁ ସପନ ଦେଖିଲି, ବୁଝିଲ, ଖରାବେଳ। ତାଙ୍କ ଯଦି ଗୋଟେ ପିଲାଟି ପାଇବ, ମରିଯିବ। ପୁଲିସ ଯାଇକି ଶିକାୟତ କରି ପଇସା ଲାଗିବ ନା ତମ ପିଲା।
ପୁଲିସ ଆସିବ, ହଇରାଣ ହବାକୁ। ହଁ, ଠିକ ସମୟରେ।
ଠିକ ସମୟ ଯଦି ପାଣି ପକେଇଦେବେ, ପିଲାଟା ବଞ୍ଚିଯିବ।
ବଞ୍ଚିଯିବ।
ହଁ।
ପୁଲିସ ବାବୁ, ସେ ପିଲାଟା ବଞ୍ଚିଯିବ।
ବଞ୍ଚିଯିବ।
ହଁ।
ଲହବା କଥା ଯାହା କୁହନା, ଏଠି ମଲା ମଣିଷଟା କୋଉଠି ବଞ୍ଚିଲା ଇଏ ଭାଇନା?
ଶୁଣ ଶୁଣ, ପ୍ରତ୍ୟେକ ଦେବତା।
ହଁ।
ମାଙ୍କ ପାଖରେ ଯିବେ।
ତାଇ ମାରେ ଏତେ ଶକ୍ତି ଅଛି।
ତାଙ୍କର ପାଦୁକ ପାଣି ଟିକେ ଆଣିବ।
ହଁ।
ସେ ପିଲାଟା ଉପରେ ଛିଞ୍ଚି ଦେବ।
ହଁ।
ଛିଞ୍ଚି ଦେଲେ ସେ ପିଲାଟା ବଞ୍ଚିଯିବ।
ବଞ୍ଚିଯିବ।
ହଁ।
ଦେଖିବା।
ଆପଣ ଛିଡ଼ା ହୁଅନ୍ତୁ।
ହଁ, ମୁଁ ହଁ।
ହେଲେ ମାଙ୍କ ପାଖ ଯା।
ହଁ।
ପାଦୁକ ପାଣି ଟିକେ ଆଣି ସେ ପିଲା ଉପରେ ଛିଞ୍ଚି ଦେବ।
ଯାଉନ ଦେଖୁ ତୁ, ମୁଁ ଦେଖିବି, ତାପରେ ବିଶ୍ୱାସ କରିବି ତୋ କଥା। ତୁ ଆ, ତୋ ଚୁପା ଛଡ଼େଇଦେବି ଆଜ୍ଞା, ନ ବଞ୍ଚୁ ସିଏ। ହଁ, ଦେଖୁଛୁ।
ସତ କରୁନଥିବ।
ଏଡ଼େ ମୋଟା କାଢିଛି, ହଲ ହଲ କରୁଛି।
ହଁ।
ଏ ମା, ଏ ମା, ତ ପୁରା ଜୁହାର ମା, ସେଟା ମାର ଭିତରେ। ତୁ ହଲ ହଲ କରନା, ଭିତରେ ମାରେ। ଏ ମା, ମତେ ଡର ଲାଗୁଥିଲା ମା। ହଁ, ନାଇଁ ରେ ବାପା, ନା। ଏ ମା, ତମ ତୁରୁଡ଼ି କାଳିଆ ଏତେ ସତ୍ୟ ଅଛି ବୋଲି ମୁଁ ଜାଣିନଥିଲି ରେ ବାପା। ହଁ, ଜାଣିଲି ଆଜି। ଏ ମା, ତ ପୁରା ଜୁହାର ମା।
ଶୁଣ ଶୁଣ ପୁଲିସ ବାବୁ।
ହଁ।
ପଛେ ମୁଣ୍ଡିଆ ମାରିବ।
ହଁ।
ଆମର ଯାତ୍ରା ପାର୍ଟି ଡାକିଥିଲା।
ହଁ।
ସେ ପିଲାମାନେ କୁଆଡେ ମଦ 5 ଲିଟର ଆଣିଥିଲେ।
ହଁ।
5 ଲିଟର ଘର ଖର୍ଚ୍ଚ ପାଇଁ ବୋଲି ବିକୁଥିଲେ। ତାଙ୍କୁ ବାଡ଼ା ପିଟା କରି କେତେ ପଇସା ନେଇଛ? ହଁ, ସେ ପଇସାଟା ବାହାର କର।
କିଛି ଆଣିନି।
କିଛି ଆଣିନି?
ନାଇଁ।
ଆଣିନ?
ନାଇଁ।
ମିଛ କଥା କହୁଛ?
ହଁ।
ଯା ମା କାଳି। ବାହାର କର।
ଦେବି, ତାକୁ ଦେବି।
ହଁ।
ହଁ, ଦେବି। ନାଇଁ, ଧରିବିନି, ବାହାରି ପଡୁଛି ତା ଅଛି।
ଦେବାକୁ ନେବାକୁ ଟିକେ।
ହଁ।
ସେ ପିଲାମାନେ କେତେ କଷ୍ଟ ଆଣିଥିଲେ କନ୍ଧମାଳ।
ହଁ।
ହଁ।
ହଁ, ନହେଲେ ମୋ ମାଇପର ପଇସାଟା ହଉଛି। ହଁ।
ପୁଲିସ ବାବୁ।
ହଁ।
ଏଇଟା କୋଉ ପଇସାଟା? ମଦ ବିକା ପଇସାଟା?
ହଁ।
ହଁ?
ହଁ।
ଆମର କେତେ ପଇସା ନେଲ?
ହଁ।
ମାଙ୍କର ଯାତ୍ରା ଲାଗିଥିଲା, ଯାତ୍ରା ପାର୍ଟି ଆସିକି କେତେ ପଇସା ନେଲ?
ଦେଖିନି।
ଦେଖିନ?
ଦେଖିନି।
ବାହାର କର।
ଭାଇକିନା କହୁଥିଲା।
ହଁ।
ଏ ଝରିପଦରେ ଦଣ୍ଡ ଯାତ୍ରା ହଉଛି।
ହଁ।
ଯାଉଛ ତ ବୋଟରେ, ଆଉ କିଛି ଟିକେ ଆଣିଦେବ କିଣା କିଣି କରିବି ବୋଲି ମୁଁ ଆଉ ରଖିଛି।
ରଖିଛ?
ଟିକେ କଥାଟା ବୁଝ।
ହେଲେ କାଲିକି ଡାକିବି ଆଉ।
ଆଁ?
କାଲିକି ଡାକିବି। ଯାଅ, ବାହାର କର ଆଜ୍ଞା।
ହଁ।
ଆଉ ଅଛି କାର।
ଏଇଟା ମଲେଇ ଖାଇବ।
ମଲେଇ ଖାଇବ, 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 ମଲେଇ ଖାଇବ। ଭଲ ଭାବରେ ଖାଇ ପେଟ ଖୋଲିବ ଏବେ।
ଆଁ?
ପେଟ ଖୋଲିବ।
ପେଟ ଖୋଲିବ।
ହଁ।
ନେଇଯିବ ଏବେ?
ହଁ।
ଏ ଟଙ୍କାଟା ଖାଉ, ଏ ଚକୋଲେଟ ଖାଇବି।
ମା କାଲିକି ଡାକିବି।
ନାଇଁ।
ହଁ, ଦିଅ। ଶୁଣ।
ହଁ।
ଆପଣ ଏ କାମ କେବେ କରିବେନି।
ନା, ଆଉ।
ମାଙ୍କ ମନସ।
ହଁ।
କେତେ କୁକୁଡ଼ା, କେତେ କୁକୁଡ଼ା, କଣ କଣ ହଁ।
ହଁ। ହଁ। ମୁଁ ତ ଏବେ ଦେବିନି। ଆର ବର୍ଷ ଆଡକୁ ଦେବି।
ହଁ।
ଏବେ ଟିକେ ମାଂସ କରିଦେବି।
ହଁ।
ଦେବି ନା। ହଁ, ମୁଁ ତ ବିକି ପଳେଇବି ନା। ହଁ। ଏ ମା, ତତେ ଜୁହାର କରୁଛି ଲୋ, ତୋ ପୁରା ଜୁହାର ଲୋ ମା। ସେ ଚିପୁଡ଼ା ଭିତରେ ମାରେ, ମତେ ଡର ଲାଗୁଛି। ହଲ ମା, ଏ ମା, ମୁଁ ମାଂସ କରୁଛି, ତତେ 100ଟା କୁକୁଡ଼ା ଦେବି, 18ଟା କୁକୁଡ଼ା ଦେବି। ଆଉ ଏଠି ଏ ଆମର ବିଚି ଭାଇକି ଆଉ ଆମର ଜଗନ୍ନାଥ ମନ୍ଦିର ଲେଙ୍ଗା ଭାଇନା, ତାକୁ ଡାକିବି, ମୁଁ ଦେବି। ଇଆଡ଼ୁ ସିଆଡ଼ୁ କରିକି 21ଟା ଅଣ୍ଡା ଦେବି ଲୋ ମା। ତୋ ମନ ଯଦି ବୁଝୁନି।
ଏଇ ଯେ ପୁଲିସ ବାବୁ।
ତୁ ଏତିକିରେ ସନ୍ତୁଷ୍ଟ ହେଇ।
ପୁଲିସ ବାବୁ।
ହଁ।
ତମ ମାଇକିନା କିଛି ଘରେ ଅଣ୍ଡା ଗାଡ଼ି କରିଛି କି?
ହଁ।
ନାଇଁ, ଅଣ୍ଡା କିଣିଦେବ।
ଆଁ?
ଅଣ୍ଡା ତ ମାଇକିନା ଦଉଛ।
ନାଇଁ, କୁକୁଡ଼ା ଦଉଛି।
ଆଉ କୁକୁଡ଼ା ଦଉଛ, ଅଣ୍ଡା କଣ କରିବ?
ଆଁ?
ଅଣ୍ଡା।
ମା ପୁଣି ଭୁଜିଆ କରି ଖାଇବ। ହଁ। ଏ ମା, ଏତିକି କଲି ଲୋ ମା, ହେଲା। ଏ ମା, ଛାଡ଼ିଦେଲ ମା ମତେ। ଏ ମା, ଏ ହେଲା।
ହଁ, ଯାଅ ମା। ହେଇଗଲା। ଆମର ଲୁଗା ହେଇଗଲା।
ହେଇଗଲା।
ଲୁଗା ବାହାର କରିବୁ।
କରିବା।
ଲୁଗାଟା ଭଲ ଭାବରେ ମାପ କରିବୁ। ଯଦି ନିଅଣ୍ଟ ପଡ଼ିବ, ମା ପିନ୍ଧିବେନି।
ହଁ। ନା।
ଭଲ ଭାବରେ ମାପ ଚୋପ କରିବୁ। ହଉ।
ତନ୍ତରେ ଲୁଗା ବାହାର କଲୁ।
ଲୁଗା ବାହାର କଲୁ।
ହଁ।
ଏବେ ମାପିବୁ?
ନାଇଁ।
ହଁ।
ମାପିବା।
ମାପିଲେ ଏବେ କାହିଁକି? ହଁ, ସମାନ ବରାବର ପାଟ ପୁରା ପିନ୍ଧିବ।
ହଁ।
ଲୁଗାଟା ରଖିବ।
ହଉ, ରଖିଦେବୁ।
ହଁ, ହଉ। ଋଷିପୁତ୍ରେ, ତୁ ଯୋଉ ଆସିବ ମଣିମାକୁ ସେବା କରି ମଣିମାକୁ ହୁକୁମ ଉଠିପଡ଼।
କରିଥିଲେ। ଦୋଳ କାମ କେତେ ଦୂର ଗଲା?
ଏଇଟା ଗାଡ଼ିଆ ନା?
ହଁ।
ଦୋଳ ପୂର୍ଣ୍ଣ ପକା ହେଲା, ଏଥିରେ ଇଟା ଯୋଡ଼ି ହବ।
ଇଟା ଯୋଡ଼ି ହବ?
ହଁ।
ବୁଢ଼ୀ, ଏ ମଥୁରା ନନ୍ଦା ଆଣିକି ଡାକିବୁ।
ଡାକିବା।
ଇଟା ଯୋଡ଼ିବ।
ହଁ।
ପଲସ୍ତରା କରିବ।
କରିବ।
ଜାଳି ଫୁଟେଇବ।
ହଁ।
ମନ୍ଦିର ପ୍ରତିଷ୍ଠା କରିବା।
ହଁ।
ମାଙ୍କୁ ଧରିକିରି ଆଣିବା।
ହଁ।
ହେଲା?
ହଉ।
ହଁ,
ଆଗେ ମନ୍ଦିରଟା ମିସ୍ତ୍ରୀ ଡାକିଦେବା।
ମିସ୍ତ୍ରୀ ଡାକେ।
ଏଇ ଯେ ମିସ୍ତ୍ରୀ ବାବୁ। ଏ ମଥୁରା ନନ୍ଦନ। ତ ମିସ୍ତ୍ରୀ ବାବୁ,